କଙ୍ଗାରୁ କୋର୍ଟର ଶିକାର ହୋଇ ନାବାଳକ ମୃତ। ଏପରି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ମାରଙ୍ଗତାଣ୍ଡି ପଞ୍ଚାୟତ ଝରଣାଡିହି ଗ୍ରାମରେ। ଉକ୍ତ ଗ୍ରାମର ବିଶୁ ସୋରେନଙ୍କ 17 ବର୍ଷର ପୁଅ ଶଙ୍ଖାଇ ସୋରେନ କଙ୍ଗାରୁ କୋର୍ଟର ଶିକାର ହୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶଙ୍ଖାଇ ରବିବାର ସନ୍ଧ୍ୟା ସମୟରେ ପାଖରେ ଥିବା ଖୁଡ଼ି ଘରକୁ ବୁଲିବାକୁ ଯାଇଥିଲେ। ଖୁଡ଼ି ଶୋଇପଡ଼ିଥିବାରୁ ହଠାତ୍ ଉଠି ତାଙ୍କୁ ଚୋର ବୋଲି ଭାବି ଚିତ୍କାର କରିଥିଲେ। କିଛି ନ ବୁଝିବା ଆଗରୁ ତାଙ୍କ ସ୍ୱାମୀ ଚୋରକୁ ଘଉଡ଼ାଇବାକୁ ମାରଣାସ୍ତ୍ରର ସାହାଯ୍ୟ ନେଇଥିଲେ। ତାହା ଦେଖି ଶଙ୍ଖାଇ ଭୟର ନିକଟରେ ଥିବା ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଥିଲେ। ପରେ ଗ୍ରାମବାସୀମାନେ କିଛି ନ ବୁଝି ସୁଝି ନାବାଳକକୁ ଉଲଗ୍ନ କରି ଏକ ପିଲରରେ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରି ଅଚେତ ଅବସ୍ଥାରେ ଛାଡ଼ି ପଳାଇଥିଲେ।
ଆଜ୍ଞା ସାର୍, ସେଦିନ ସେମାନେ କାମରୁ ଆସିଥିଲେ। ଏଇ ରାତି 7:30 ବେଳକୁ ଘରକୁ ପହଞ୍ଚିଲେ। ଦେଇ ଘରୁ ପହଞ୍ଚିକି ଭାତ ଫାତ ଖାଇକି ଆମେ ଏକାଠି ଶୋଇଥିଲୁ। ଦେଇ ମୁଁ ତ ଶୋଇ ପଡ଼ିଗଲି। ଦେଇ ମୋ ସାନ ଭଉଣୀ ଦେଖିଥିଲା ଯେ ସେ ସିଆଡ଼େ ଯାଇଥିଲା ସାଇକେଲରେ। ଦେଇ ସେ ମୋ କାକି ଘରକୁ ପଶିଥିଲା ହାଣ୍ଡିଆ ପିଇବା ପାଇଁ। ଦେଇ ସେଠି କାକିକୁ ଡାକିଲା। ସେ ଶୁଣିଲା ବେଳକୁ ଟିକେ ଲୁଗାରେ ଟାଣିବାକୁ ଟାଣିଦେଲା ବେଳକୁ କାକି ସେ ଚୋର ଚୋର ଡାକିକି ଚୋର ଚୋର କହିଲା। ଦେ ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ଉଠିଲେ। ଉଠିକି ସେ ଧନୁଶିର ଧରିକି ବାହାରୁଥିଲେ। ଦେ ମୋ ଭାଇ ଭୟରେ ଦୌଡ଼ିକି ପଳେଇଗଲେ। ପଳେଇଲା ବେଳକୁ ଆଉ ଗୋଟେ ଘରେ ଯେଉଁ ପଶିଲେ, ସେଠି ତାଙ୍କର ଜୀବନ ରକ୍ଷା କରିବା ପାଇଁ ପଶିଥିଲେ। ହେଲେ ସେଠି ସେମାନେ ତାକୁ ବାହାର କରିକି ପିଟିଲେ।
ସାନ ଭାଇଙ୍କୁ ଶଙ୍ଖାଇ ସୋରେନଙ୍କୁ ମାରି ଦେଇଛନ୍ତି। ଯେଉଁମାନେ ମାରି ଦେଇଛନ୍ତି, ଆମେ ସରକାରଙ୍କୁ ଜଣାଇ ଦେଉଛୁ ଯେ ସେମାନଙ୍କୁ ଦଣ୍ଡରୁ ଦଣ୍ଡ ମିଳିଯାଉ, ଆଉ ଆମେ ସରକାରଙ୍କୁ ଜଣାଉଛୁ ଯେ ଆମକୁ କ୍ଷତିପୂରଣ ଦିଆଯାଉ।
ପରେ ବିଳମ୍ବିତ ରାତିରେ ପରିବାର ଲୋକେ ପଡ଼ୋଶୀଙ୍କ ପାଖରୁ ଖବର ପାଇ ପୁଅର ଅବସ୍ଥା ଶୋଚନୀୟ ଦେଖି ଆମ୍ବୁଲାନ୍ସକୁ ଓ ପୋଲିସକୁ ଖବର ଦେଇଥିଲେ। ତୁରନ୍ତ ଚାନ୍ଦୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳକଙ୍କୁ ଉଦ୍ଧାର କରି ପିଆର୍ଏମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ତେବେ ସୋମବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ନାବାଳକଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜର ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ।